ଚାଇନାରେ ବହୁତ ରେଷ୍ଟ୍ରିକ୍ସନ ଅଛି। ସେମାନେ ଇଭେନ୍ ଆପଣଙ୍କୁ ଫ୍ରୁଟ୍ସ ନେବାକୁ ଦେବେନି, କୌଣସି ପ୍ରକାର ବହି ନେବାକୁ ଦେବେନି, ଆପଣଙ୍କୁ ଫ୍ଲାଗ ନେବାକୁ, ଇଣ୍ଡିଆନ ଫ୍ଲାଗ ନେବାକୁ ଦେବେନି। ବହୁତ କିଛି ରେଷ୍ଟ୍ରିକ୍ସନ ଅଛି। ଦଲାଇ ଲାମାର ଫଟୋ ଯଦି ଆପଣଙ୍କ ମୋବାଇଲରେ ବାହାରିଲା, ତାହେଲେ ଆପଣ ଆରେଷ୍ଟ ହେବେ। ମୋ ସାଙ୍ଗରେ ପୁରା ଜଗନ୍ନାଥ ମୋତେ ବାଲେଶ୍ୱରରୁ ଲଣ୍ଡନ ପର୍ଯ୍ୟନ୍ତ ଥିଲେ। ମୁଁ 27,000 କିଲୋମିଟର ମୋଟର ସାଇକେଲ ଚଲେଇଲା ପରେ ଗୋଟେ ସିଙ୍ଗଲ ୱାନ୍ ମିନିଟ୍ର ପ୍ରୋବ୍ଲେମ ମୋତେ କିଛି ଫେସ୍ କରିବାକୁ ହେଇନି, ଆଉ ସିଙ୍ଗଲ ୱାନ୍ ପଞ୍ଚର ମୋ ଗାଡ଼ିରେ ହେଇନି।
100 ଦିନରେ 27,000 କିଲୋମିଟର ଏବଂ 33 ଗୋଟି କଣ୍ଟ୍ରି, ତାହା ପୁଣି ବାଇକ୍ରେ। ନିଶ୍ଚିତ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବେ, କିନ୍ତୁ ଏ କଥାକୁ ଏବଂ ଏ ଦୁଃସାହସିକ କାର୍ଯ୍ୟକୁ ସଫଳ କରାଇଛନ୍ତି ବାଲେଶ୍ୱରର ଓଡ଼ିଆ ପୁଅ କୃଷ୍ଣକାନ୍ତ ଶତପଥୀ। ଆମେ ତାଙ୍କ ସହିତ କଥା ହେବା କି ଏ ଯୋଉ ଲମ୍ବା ଯାତ୍ରା ଥିଲା, ତା ଭିତରେ କେମିତି କ'ଣ ବାଧାବିଘ୍ନ ଆସିଲା, ତାକୁ କେମିତି ସାମ୍ନା କଲେ ଏବଂ ବାଲେଶ୍ୱରରୁ ସୁଦୂର ଲଣ୍ଡନ ପହଞ୍ଚି ପୁଣି ବାଲେଶ୍ୱରକୁ ଫେରିଲେ। ଆମେ ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ପ୍ରଥମତେ ଆପଣଙ୍କୁ ଓଟିଭିକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଟେ ପ୍ରଶ୍ନ ଯେ 27,000 କିଲୋମିଟର ଏବଂ 33 ଗୋଟି କଣ୍ଟ୍ରି 100 ଦିନରେ, ତା ପୁଣି ମୋଟରସାଇକେଲରେ ଏକା, ଏଭଳି ଏକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପ୍ରଥମେ ଆପଣ ମନ କେମିତି ଆସିଲା ଏବଂ ଏହା ସଫଳ ହେବ ଏ କଥା କେମିତି କିଏ ମୁଣ୍ଡରେ ପୁରେଇଲା?
ନମସ୍କାର ସମସ୍ତଙ୍କୁ। ମୋର ଏଇ ଯୋଉ ରାଇଡ୍ଟା ଥିଲା, ଯୋଉ ଆପଣ ଯୋଉଟା ମୋତେ ପଚାରୁଛନ୍ତି, 100 ଦିନରେ 27,000 କିଲୋମିଟର ବାଇକ୍ରେ ଯିବାଟା, ଏଇଟା ବିଲକୁଲ ମୋ ପାଇଁ ପସିବୁଲ ନଥିଲା, ଇମ୍ପସିବୁଲ ଥିଲା। ମୁଁ ନର୍ମାଲି ମୋତେ ମୋଟର ସାଇକେଲ ଚଲେଇବାକୁ ଭଲ ଲାଗେ। ପିଲାଟି ଦିନରୁ ମୋର ମୋଟର ସାଇକେଲ ପ୍ରତି ଗୋଟେ ୱିକନେସ୍ ଅଛି। ମୁଁ ମୋଟର ସାଇକେଲ ଚଲାଏ। ତ ଚଲଉ ଚଲଉ ମୁଁ ଆଗରୁ 2018 16ରେ ଭୁଟାନ ଯାଇଥିଲି ଫାଷ୍ଟ। 18ରେ ସାତଟା country India, Nepal, Myanmar, Bhutan, Thailand, Malaysia, Singapore କରିଥିଲି। ତାପରେ 18 ପରଠୁ ମୋ ମାଇଣ୍ଡରେ ଥିଲା ମୁଁ ଆଉ ଗୋଟେ ବଡ଼ ରାଇଡ୍ କରିବି ଇଣ୍ଡିଆରୁ ଲଣ୍ଡନ। ତ ସେଇଟା ଯେହେତୁ ଆଉ ଗୋଟେ ବଡ଼ ରାଇଡ୍ ମାନେ ଆଉ କୁଆଡ଼େ ଏପଟେ ଏସିଆନ୍ ରାଇଡ୍ ତ ମୁଁ କିଛି କିଛି କମ୍ପ୍ଲିଟ୍ କରିଦେଇଥିଲି, ତ ଏଇଟା ମୋତେ କରିବାର ଥିଲା। ସେଥିପାଇଁ ମୁଁ 2024ରେ ଏଇଟାକୁ ଷ୍ଟାର୍ଟ କଲି। ଇଣ୍ଡିଆରୁ ଷ୍ଟାର୍ଟ କଲି, Nepal, Myanmar, sorry, Nepal, China, Kazakhstan, Uzbekistan, Turkmenistan, Iran, Turkey, Greece, Bulgaria, North Macedonia, Kosovo, Montenegro, Albania, Serbia, Slovenia, Slovakia, Italy, Monaco, France, Germany, Switzerland, Austria, Croatia, Denmark, ତାପରେ ଫ୍ରାନ୍ସ ହେଇକି ଲଣ୍ଡନ ଯାଇଥିଲି। ତ 27,000 କିଲୋମିଟର କଲି। ତ ୟା ପଛରେ ମୋର ରିଜନ୍ ହେଲା, ମୁଁ ଗୋଟେ ଏମ୍ ଥିଲା ମୋର ୱାର୍ଲଡ ପିସ୍ ରାଇଡ୍ କରିବାର। ତ ସେଇ ଏମ୍ଟାକୁ ନେଇକି ମୁଁ ରାଇଡ୍ଟା କରୁଥିଲି। ତ ୟା ପଛରେ ସବୁ ମୋର ଯେତିକି ବାଲେଶ୍ୱର ବାସୀ ଅଛନ୍ତି, ମୋର ୱେଲ୍ ୱିଶର, ମୋର ଗୁରୁଜନ ମାନେ ସମସ୍ତେ ମୋତେ ବହୁତ ମୋରାଲ ସପୋର୍ଟ ଦେଇଛନ୍ତି। ନୋ ଡାଉଟ୍ ମୁଁ ଟିକେ head strong, but head strong ପରେ ବି ତାପରେ କିଛି କିଛି ଜାଗାରେ ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ସେତେବେଳେ ଆପଣଙ୍କୁ କିଛି କିଛି ଜାଗାରେ ଲାଗେ କି ନାଇଁ, ଟିକେ କଷ୍ଟ ହେଉଛି, ଏ ହେଉଛି, ସେ ହେଉଛି। ତାପରେ ମୋତେ ଯେଉଁ ଲୋକାଲ ମୋର ଭାଇମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନଙ୍କର ଯେଉଁ ମୋରାଲ ସପୋର୍ଟ ମୋତେ ମିଳିଛି, ତା ପାଇଁ ଆଜି ମୁଁ ଏଇଟା ସକ୍ସେସ୍ ହେଇପାରିଛି।
ମୋରାଲ ବୁଷ୍ଟ ଯୋଉ କଥା କହୁଛନ୍ତି, ମୋରାଲ ବୁଷ୍ଟ ମିଳିଲା ସାଙ୍ଗସାଥି ମାନଙ୍କର ସତର, କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଇଣ୍ଡିଆ ଛଡ଼ା ଆପଣ ମିଆଁମାର କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଭୁଟାନ କଥା କୁହନ୍ତୁ, ଇଏ ହୁଏତ କିଛି ମାତ୍ରାରେ ଯଦି ଲାଙ୍ଗୁଏଜର କଥା ଆମେ ଯଦି କହିବା, କିଛିଟା ଖାପ ଖାଇପାରିଥାଏ, ସାମଞ୍ଜସ୍ୟ ରହିପାରିଥାଏ, ସେଠି କିଛି ପ୍ରୋବ୍ଲେମ ହେଇପାରିନଥାଏ। ଦେନ୍ ତାପରେ ଯେତେବେଳେ ଆପଣ ଭିତରୁ ଭିତରକୁ ଯେତେବେଳେ ଯିବେ, ଇଏ କେମିତି ବିଭିନ୍ନ ଭାଷାଗତ ସମସ୍ୟା କଥା କୁହନ୍ତୁ ବା ଚାଲିଚଳଣି କଥା କୁହନ୍ତୁ ବା ରଙ୍ଗ ବେରଙ୍ଗର କଥା କୁହନ୍ତୁ, ଇଏ ସବୁ ସମସ୍ୟା ନିଶ୍ଚିତ ଭାବେ ଉପୁଜିଥିବ, ଆମେ ଯାହା ଅନୁମାନ କରୁଛୁ ବା ଶୁଣୁଛୁ। କେମିତି ଏସବୁ କେମିତି କି ସମାଧାନ କରୁଥିଲେ ଏବଂ ସେ ଜାଗାରେ କେମିତି ପହଞ୍ଚୁଥିଲେ ସେ ସବୁ?
ଆପଣ ଯେତେବେଳେ ଇଣ୍ଡିଆରୁ ବାହାରି ଯାଉଛନ୍ତି ମୋଟର ସାଇକେଲରେ, ଆଉ ସେ ପୁଣି ସିଙ୍ଗଲ, ତ ଏଇଟା ପୁରା ଟୋଟାଲ 100% ରିସ୍କ। ଏମିତି ନାହିଁ କି 99.9%, ପୁରା 100% ରିସ୍କ। ଯଦି କୌଣସି ଜାଗାରେ ଟିକେ ଆପଣଙ୍କର କୌଣସି ଟିକେ ଗୋଡ଼ ଖସରିଲା, ସ୍ଲିପ୍ ହେଲା, ବାଇକ୍ ସ୍କିଡ୍ କଲା, ପୁରା 100% ଚାନ୍ସେସ୍ ଅଛି ଆପଣଙ୍କ ଷ୍ଟୋରି ଖତମ ହେଇଯିବାର। କାହିଁକିନା ଆମର ଏଠିକାର ଯୋଉ ଭଳିଆ ସିଚୁଏସନ୍, ସେଠିକାର ୱେଦର, ଲାଙ୍ଗୁଏଜ କଥା ଯୋଉଟା ଆପଣ କହୁଛନ୍ତି, ପୁରା ଟୋଟାଲି ଡିଫରେଣ୍ଟ ଲାଙ୍ଗୁଏଜ, କେହି କିଛି ବୁଝୁନାହାନ୍ତି। ତାପରେ ମୁଁ ଧରନ୍ତୁ ଏଠୁ ନେପାଳ କ୍ରସ୍ କଲା ପରେ ମୁଁ କ'ଣ ଭାବିଥିଲି ଯେ ଇଂଲିଶ କହିଲେ ସମସ୍ତେ ବୁଝିବେ। କେବଳ ଇଂଲିଶ ହେଉଛି ଇଂଲଣ୍ଡ ଆଉ ଇଣ୍ଡିଆ, ଏଇ ଦିଟା କଣ୍ଟ୍ରିରେ ଚାଲେ, ବାକି କୌଣସି କଣ୍ଟ୍ରି ଇଂଲିଶ ଚାଲେନି। ମୁଁ ତ 30ଟା 33ଟା କଣ୍ଟ୍ରିରେ ପାଖାପାଖି 60 62ଟା ବର୍ଡର କ୍ରସ୍ କଲି।
ଏସବୁ କେମିତି ସମାଧାନ କରିଥିଲେ ଯେତେବେଳେ ଭାଷାଗତ ସମସ୍ୟା ଆସିଲା? ବାଲେଶ୍ୱର ସବୁବେଳେ ବିଶେଷ କରି ଆମେ ଯଦି କହିବା, ଆପଣ କଥା କହିତେ କହିତେ ଆପଣ ବାହାରି ପଡ଼େ କିସ କେନେ କେଇଠି କ'ଣ ଏସବୁ ହଉଥିବ। ଆପଣ ସେଠି ଯେତେବେଳେ ଅଲଗା କଣ୍ଟ୍ରି କଥା କହୁଛନ୍ତି, କେବଳ ଇଣ୍ଡିଆ ଇଂଲଣ୍ଡରେ ଇଂଲିଶ ଛାଡ଼ିଦେଲେ ହିନ୍ଦୀ ପ୍ରାୟତଃ ବୁଝୁନଥିବେ, ଅନ୍ୟ ଭାଷା ଆସୁଥିବ, ସେସବୁ କେମିତି ସମାଧାନ କରୁଥିଲେ ଆପଣ?
ସେଇଟା ମୁଁ ଯୋଉ ମୋବାଇଲରେ ମୋ ନେଟୱାର୍କ, ଯୋଉ ଗୁଗଲ ଟ୍ରାନ୍ସଲେସନ ଅଛି, ସେଇଥିରେ ମୁଁ ତାକୁ କରୁଥିଲି। ଆପଣ କୋଉଠି ବି ଯୋଉ ଧରନ୍ତୁ ଯୋଉ କଣ୍ଟ୍ରିକୁ ଯିବେ, ଚାଇନା ପରେ ବାକି ଯେତିକି କଣ୍ଟ୍ରି ଗୁଡ଼ାକ ପାଖାପାଖି ସୋଭିଏତ ନେସନରେ ଥିଲା। ତେଣୁ ସେମାନେ ପାଖାପାଖି ତିନିଟା ଚାରିଟା ଲାଙ୍ଗୁଏଜ କହୁଛନ୍ତି। ଆପଣ କଜାକସ୍ତାନ ଚାଲିଗଲେ, ସେଠି ସେମାନେ କଜାକ ଓଡ଼ିଆ ଲାଙ୍ଗୁଏଜ ଯୋଉଟା, ସରି, ଲୋକାଲ ଲାଙ୍ଗୁଏଜ ଯୋଉଟା ତାଙ୍କର କଜାକ କହୁଛନ୍ତି, ରୁସ୍କି କହୁଛନ୍ତି, ଉଜବେକ କହୁଛନ୍ତି, ଆହୁରି ଗୋଟେ ଲୋକାଲ ଲାଙ୍ଗୁଏଜ ତାଙ୍କର ଅଛି, ଚାରିଟା ଲାଙ୍ଗୁଏଜ କହୁଛନ୍ତି।
ଏସବୁକୁ ବୁଝିବା ପାଇଁ ଆପଣଙ୍କୁ ଜଣେ ହେଲ୍ପ କରୁଛି ବୋଧେ, ମୁଁ ଭାବୁଛି ଆପଣ କଥା କହିବା ପାଇଁ ଚାହୁଁଛନ୍ତି ଗୁଗଲ। ଗୁଗଲ ମାନେ ହିଁ ପ୍ରକୃତରେ ଆପଣ ବାଲେଶ୍ୱରରୁ ଲଣ୍ଡନ ନେଇଗଲା ନା ଆଉ ଅନ୍ୟ କିଛି ଉପାୟ ଆପଣ?
ନାଇଁ, ଗୁଗୁଲଟା ହିଁ ମେନ୍ ସୋର୍ସ। ତାପରେ ବି ଗୁଗୁଲ ପଛରେ ବି ଆଉ ଗୋଟେ, ଧରନ୍ତୁ ଚାଇନା ଗଲେ, ଚାଇନା ଗୁଗୁଲ କାମ କରିବନି। ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗୁଲ ମ୍ୟାପ୍, Google କିଛି କାମ କରିବନି। ଆପଣ ଚାଇନା ଏଣ୍ଟ୍ରି କଲା ପରେ ଚାଇନାର ଅଛି ଗାଇଡେଡ ରୁଲ୍, ଗ୍ରୁପ ଭିସା।
ଆପଣ ଯେମିତି କହୁଥିଲେ, ଆମେ କିଛି ସମୟ ପରେ ଶୁଣୁଥିଲୁ ଆଲୋଚନାରେ କି ଯେତେବେଳେ ଚାଇନା ଯିବେ ସେତେବେଳେ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ ଅଲଗା, ତାଙ୍କର ବିଭିନ୍ନ ପ୍ରକାର। ସେଠି ଗୋଟେ ପ୍ରକାର ମଣିଷ ଯେମିତି କଳା ପାଣି ଭଳିଆ ଆପଣ କହୁଥିଲେ କି ଯେମିତି ଇଂରେଜ ମାନେ ଆମେ ଶୁଣିଥିଲୁ କଳା ପାଣି ଯାହା, ଚାଇନାର ରୁଲ୍ସ ଆଣ୍ଡ ରେଗୁଲେସନ ସେଇଆ। ଆପଣ ଯେତେବେଳେ ପହଞ୍ଚିଲେ, ଆପଣ କଥା କହୁଥିଲେ କି ଆପଣ ଜଗନ୍ନାଥଙ୍କ ନାଁ ମଧ୍ୟ ନେଇଥିଲେ, ଭଗବାନ ମହାପ୍ରଭୁ ସେଇଠି ଆପଣଙ୍କୁ ସେ ଉଦ୍ଧାର କରିଥିଲେ। ସେଠି କଣ ଘଟଣା ଥିଲା?
ଚାଇନାରେ ବହୁତ ରେଷ୍ଟ୍ରିକ୍ସନ ଅଛି। ସେମାନେ ଇଭେନ୍ ଆପଣଙ୍କୁ ଫ୍ରୁଟ୍ସ ନେବାକୁ ଦେବେନି, କୌଣସି ପ୍ରକାର ବହି ନେବାକୁ ଦେବେନି, ଆପଣଙ୍କୁ ଫ୍ଲାଗ ନେବାକୁ, ଇଣ୍ଡିଆନ ଫ୍ଲାଗ ନେବାକୁ ଦେବେନି। ବହୁତ କିଛି ରେଷ୍ଟ୍ରିକ୍ସନ ଅଛି। ଦଲାଇ ଲାମାର ଫଟୋ ଯଦି ଆପଣଙ୍କ ମୋବାଇଲରେ ବାହାରିଲା, ତାହେଲେ ଆପଣ ଆରେଷ୍ଟ ହେବେ। ତାପରେ ଆପଣଙ୍କୁ ଯୋଉ କମ୍ପାନୀ ଭିସା ଦେଇଥିବ, ସେ କମ୍ପାନୀକୁ ସେକ୍ କରିଦିଆଯିବ, ସିଏ ବ୍ଲାକଲିଷ୍ଟେଡ୍ ହେଇଯିବ, ସେ ତା ଲାଇଫରେ ଆଉ ଭିସା ବନେଇ ପାରିବନି। ତ ଏମିତି ହେଇକିରି ମୁଁ ଯୋଉ ଗ୍ରୁପରେ ଯାଇଥିଲି, ଯେହେତୁ China group entry guided visa, sorry, group visa guided entry ଥିଲା, ବିନା ଗାଇଡରେ ଆପଣ ଏଣ୍ଟ୍ରି କରିପାରିବେନି। ତ ଗାଇଡ ଆପଣଙ୍କୁ ସବୁ କିଛି ବୁଝେଇଦେବ ଆଉ ଗାଇଡ ଆପଣଙ୍କୁ ନେଇକି ଯିବ। 24 ଆୱାର ଗୋଟେ ଗାଇଡ ଆପଣଙ୍କ ସାଙ୍ଗରେ ରହିବ, ଗାଇଡ ହିଁ ସବୁ ଗାଇଡ କରିବ। ଆଉ ଆପଣ ପେଟ୍ରୋଲ ପମ୍ପରେ ଗାଇଡ ନଥିଲେ ପେଟ୍ରୋଲ ପାଇବେନି। ବହୁତ କିଛି ରେଷ୍ଟ୍ରିକ୍ସନ ଅଛି। ତେଣୁ ଚାଇନା ଏମିତି ନୁହେଁ କି ଖରାପ ଦେଶ। ବାକି ମୁଁ ଯାହା ଫିଲ୍ କରିଛି, ଦେଶ ଭିତରେ ଲୋକଙ୍କର ସପୋର୍ଟ, ବିହେଭିୟର ବହୁତ ଭଲ ଥିଲା ଆମ ପ୍ରତି। ତ ବାକି ଆମର ବର୍ଡର କନଫ୍ଲିକ୍ଟ ଯାହା ଅଛି, ସେଇଟା ତ ତା ବିଷୟରେ ମୁଁ ଏତେଟା କହିବା ଠିକ ହବନି, କାହିଁକିନା ମୁଁ ସେ ବିଷୟରେ ଜାଣିନି। ବାକି ଚାଇନା ଭିତରେ ଯୋଉ ଲୋକମାନେ ଥିଲେ, ତାଙ୍କର ରେସ୍ପଣ୍ଡ ଆମ ପ୍ରତି ବହୁତ ଭଲ ଥିଲା। ରେଷ୍ଟ୍ରିକ୍ସନ ବହୁତ ବେଶୀ ଚାଇନାରେ, କିନ୍ତୁ ଆପଣ ଚାଇନା କିଛି ଖରାପ କଣ୍ଟ୍ରି ନୁହଁ, ସେ ବି ବହୁତ ତାର ନେଚରରେ ଭରପୁର, ବହୁତ ଭଲ ଭଲ ଜାଗା ଅଛି ଚାଇନାରେ। ଟିକେ ଚାଇନା ଟିକେ ରିସ୍କି ଏଥିପାଇଁ, କିଛି କିଛି ଜାଗାରେ ସ୍ନୋଫଲ୍, କିଛି ଜାଗାରେ ଡେଜର୍ଟ। ଆପଣ ସେ ଗୋଟିଏ ଦେଶରେ କିଛି କିଛି କିଲୋମିଟର ଭିତରେ ସବୁ ଜିନିଷ ପାଇଯିବେ। କାରଣ ଏମିତିକି ମୋର ଦେହ ବି ଖରାପ ହେଇଛି, ସ୍ନୋଫଲ୍ ହେଇଛି, ପୁରା ଗୋଟେ ଦିନ 2 ଦିନ ଜ୍ୱର ହେଇଯାଇଛି। ଏ ଚାଇନାରେ ଏତେ ଥଣ୍ଡା ଯେ ମାଇନସ୍ ପୁରା, ନିଶ୍ୱାସ ନେଇପାରିବେନି ଆପଣ। ଅକ୍ସିଜେନ ନେଇକି ସମସ୍ତେ ବୁଲିଲେ, କିନ୍ତୁ ମୁଁ ଅକ୍ସିଜେନ ନେଇନି। ନଅ ଜଣଙ୍କ ଭିତରୁ ଗୋଟିଏ ଲୋକ ମୁଁ ଅକ୍ସିଜେନ ନେଇନି, ଯେହେତୁ ମତେ
କେମିତି ସମ୍ଭବ ହେଲା? ସମସ୍ତେ ଅକ୍ସିଜେନ ନେଉଛନ୍ତି, ଏ କେମିତି ସମ୍ଭବ ହେଲା?
ଯେହେତୁ ମତେ ଆଡଭେଞ୍ଚର କରିବାର ଥିଲା, ମୁଁ ଯାଇଛି ଆଡଭେଞ୍ଚର ଲାଇଫ ସ୍ପେଣ୍ଡ କରିବାକୁ। ତ ମୁଁ ଦେଖିଲି ଯେ ସମସ୍ତେ ନଉଛନ୍ତି, ସେମାନେ ଠିକରେ ଅଛନ୍ତି, ମତେ ଟିକେ କଷ୍ଟ ହଉଛି। ବାକି ମୁଁ ଦେଖେ ମୁଁ କେତେଟା ମୁଁ ସର୍ଭାଇଭ କରିପାରୁଛି। ତ ମତେ ସର୍ଭାଇଭ କରିବାର ଥିଲା ଖରାପ କଣ୍ଡିସନରେ। ତ ମୁଁ ନର୍ମାଲ ଲାଇଫ ସ୍ପେଣ୍ଡ କରିବାକୁ ମତେ ବିଲକୁଲ ଭଲ ଲାଗେନି। ମୁଁ କିଛି ଅଲଗା କରିକି ଦେଖିବା ପାଇଁ ମତେ ସବୁବେଳେ ପିଲାଟିରୁ ମୋର ଆଶା। ତ ଏଇଟା ବି ମୁଁ ଗୋଟେ ସାରା ଓଡ଼ିଶାରେ ଆପଣ ଦେଖିବେ ପାଖାପାଖି 1500, 1500, 2000 ରାଇଡର ଅଛନ୍ତି, କିନ୍ତୁ କେହି ଚେଷ୍ଟା କରିନାହାନ୍ତି ଆଜି କରିବାକୁ। ମୁଁ ଓଡ଼ିଶାର ପ୍ରଥମ ଲୋକ ଯୋଉଟାକି ଆଜି ଓଡ଼ିଶାରୁ ବାଲେଶ୍ୱରରୁ ଯାଇକି ଲଣ୍ଡନରେ ପହଞ୍ଚି ପାରିଛି। ତେଣୁ ସେଥିପାଇଁ ମୁଁ ଏଇଟା କହୁଛି, ଯୋଉଟାକି ମୋର ଆଡଭେଞ୍ଚରସ୍ ଲାଇଫ ମତେ ପସନ୍ଦ, ସେଥିପାଇଁ ଆଜି ମୁଁ ଏଇ ଜିନିଷଟା କଲି। ତ ଅକ୍ସିଜେନ କଥା ଯୋଉଟା ପଚାରିଲେ, ମୁଁ ବିନା ଅକ୍ସିଜେନରେ ଚାଇନାରେ ସ୍ପେଣ୍ଡ କଲି ପୁରା 18 ଦିନ।
କେମିତି ଆମେ ଦେଖୁଛୁ ଯେ ଭାରତରୁ ଯେହେତୁ ଯାଇଛନ୍ତି, ଆପଣ ନିହାତି ନ୍ୟାସନାଲ ଫ୍ଲାଗଟା ତ ନେଇକି ଯାଇଥିବେ। ଯେତେବେଳେ ଆପଣ ଦେଖୁଛନ୍ତି ଜଣେ ଭାରତୀୟ ଏଠୁ ଏଠି ଆସିଛନ୍ତି, ଯେତେବେଳେ ଲଣ୍ଡନ ପହଞ୍ଚିଲେ, ସେଇ ସମୟର ମାହୋଲ କେମିତି ଥିଲା? ଆପଣ ଯେମିତି ପହଞ୍ଚିଲେ, ଜଣେ ଭାରତୀୟ ଆସି ପହଞ୍ଚନ୍ତି, ସେଇ ସମୟର ଅନୁଭୂତି କେମିତି କଣ ଥିଲା?
ଲଣ୍ଡନରେ ମୁଁ ଲଣ୍ଡନ ପହଞ୍ଚିବା ଆଗରୁ ମତେ ଲଣ୍ଡନର ପାଞ୍ଚ ଛଅଟା ରାଇଡର ଗୋଟେ ଜାଗାରେ ଦେଖାହେଲେ, ଫ୍ରାନ୍ସରେ ବୋଧେ, ଫ୍ରାନ୍ସରେ କି ଇଟାଲୀରେ ଏମିତି ଗୋଟେ ଜାଗାରେ ଦେଖାହେଲେ। ସେମାନେ ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ପୁରା ଯେ କାହିଁକି ନା ସେ ପ୍ରାୟ ମ୍ୟାକ୍ସିମମ୍ ୟୁରୋପିଆନ ରାଇଡର ସେମାନେ ହିଁ ଟ୍ରାଭେଲ କରନ୍ତି ବେଶୀ, ଇଣ୍ଡିଆନ ବହୁତ କମ୍ ଯାଆନ୍ତି ବାହାରିକି। ତ ଆଜି ଯେତେବେଳେ ସେମାନେ ସେଦିନ ଯେତେବେଳେ ଦେଖିଲେ ମତେ ଇଣ୍ଡିଆନ ବାଇକ୍, ସେମାନେ ପାଞ୍ଚ ଛଅଟା ବାଇକ୍ ତାଙ୍କର ଛିଡ଼ା ହେଇଛି, ମୁଁ ଯାଇକି ସେଇ ହୋଟେଲରେ ଛିଡ଼ା ହେଲି, ବାଇକ୍ ତାଙ୍କ ପାଖରେ ପାର୍କ କଲି। ସେମାନେ ବାଇକ୍ ଦେଖିକି ଯୋଉ ବସିକି ରେଷ୍ଟୁରାଣ୍ଟରେ ଖାଉଥିଲେ ସବୁ ଉଠିକି ଆସିଲେ। ଆସିକି ଦେଖିଲେ ଯେ କୋଉଠୁ ଆସିଛି, କେତେ କିଲୋମିଟର ଆସିଛି, କଣ କଣ ବାଇକ୍ରେ ଅଛି, କଣ ଲାଗିଛି, ସବୁ ଯାକ ଚେକ୍ କଲେ, ମୋ ସାଙ୍ଗରେ ଫଟୋ ଉଠେଇଲେ, ମୋ ସାଙ୍ଗରେ ମୋର ଇନଷ୍ଟାଗ୍ରାମ ଫଲୋ କଲେ। ସେଠୁ ମୁଁ ବି ଇନଷ୍ଟାଗ୍ରାମରେ ଲେଖିଥିଲି ଯେ ଗୋଟେ ଦିନ ଥିଲା ଯୋଉଟାକି ଆମେ ତାଙ୍କ ଅଧୀନରେ ଥିଲୁ, ଆଉ ଗୋଟେ ଦିନ ଆଜି ସେମାନେ ମତେ ଫଲୋ କରୁଛନ୍ତି, ସେଇଟା ତ ଆମ ପାଇଁ ବହୁତ ବଡ଼ କଥା।
ଯୋଉ ଗୋରା ଆସିକି ମତେ ଫଲୋ କରୁଛନ୍ତି, ମତେ ସର୍ଚ୍ଚ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସେଦିନ ସେଦିନ ମୋତେ ବହୁତ ପ୍ରାଉଡ ଫିଲ୍ ହେଇଥିଲା।
ସେତେବେଳେ କେମିତି ଫିଲ୍ ହଉଥିଲା?
ଯୋଉଦିନ ଲଣ୍ଡନ ବି ପହଞ୍ଚିଲି, ସେଦିନ ମୋତେ ବହୁତ ପ୍ରାଉଡ ଫିଲ୍ ହେଇଥିଲା। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ମୋର ଯୋଉମାନେ ୱେଲ୍ ୱିଶର ଅଛନ୍ତି, ଯୋଉମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କରି ଭଲ ପାଇବା ପାଇଁ ମୁଁ ଆଜି ଏଇଟା ସପୋର୍ଟ ମୋ ସକ୍ସେସ୍ ହେଇପାରିଛି।
କହୁଥିଲେ ଗୋଟେ ପିସ୍ ଡ୍ରାଇଭ୍ କରିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ବାଲେଶ୍ୱରରୁ କ'ଣ ଏମିତି ମେସେଜ ଥିଲା କି ଯେତିକି କଣ୍ଟ୍ରି ଯିବି, ସେମାନଙ୍କୁ ସେଇ ସେଇ କଥା କହିକି ଯିବି, ସେ ମେସେଜ କ'ଣ ଥିଲା?
ସେ ମେସେଜ ଥିଲା ଯେମିତି ଆମର ଯୋଉ ୱାର ହଉଛି ଦେଶ ଦେଶ ଭିତରେ, ତ ସେଇଟା ଗୋଟେ ମୋର ଏମ୍ ଥିଲା, ଗୋଟେ ମୋଟିଭ ଥିଲା ଯେ ଯାଇକି କିଛି କିଛି ବର୍ଡରରେ ମୁଁ ସେଟାକୁ ତାଙ୍କୁ କହିବି ସମସ୍ତଙ୍କୁ ଯେ ଏମିତି ଏମିତି ଯେମିତି ନେକ୍ସଟ ଆଉ କିଛି ବିଶ୍ୱ ଶାନ୍ତି ପ୍ରତିଷ୍ଠା ହବ, ଯେମିତି ୱାର ହବନି ଦେଶ ଦେଶ ଭିତରେ। ତ ମୁଁ ଯେତେଟା ପାରିଛି ସେଟା କରିପାରିଛି। ତ ବାକି କ'ଣ
ଦୃଢ଼ ଇଚ୍ଛା ଶକ୍ତି ଦୃଢ଼ ଥିଲା, ମନରେ ବି ଗୋଟେ ଏ ଥିଲା ଯେ ନା ମୁଁ ପାରିବି। କିନ୍ତୁ ତା ଭିତରେ ଯେହେତୁ ଆପଣଙ୍କର ପୁରା ପରିବାର ଅଛନ୍ତି, ଏ ଇମୋସନ କେତେବେଳେ ଆପଣଙ୍କୁ ଟିକେ ଘାଇଲା କରୁନଥିଲା?
ନା, ବିଲକୁଲ ନା। ମୁଁ କେବେ ଇମୋସନ ନେଇକି ବାହାରକୁ ବାହାରେନି, କାହିଁକିନା ମୁଁ ଏତେ ନରମ ପିଲା ନୁହଁ ବିଲକୁଲ ବି। ମାନେ ମୁଁ ଓଡ଼ିଆ ପିଲା, ଦେଶୀ ପିଲା, ହେଭି ଷ୍ଟ୍ରଙ୍ଗ, ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ନିଜକୁ ଫିଲ୍ କରେ ବି ବହୁତ ଷ୍ଟ୍ରଙ୍ଗ, କାହିଁକିନା ମୁଁ ଯଦି ଷ୍ଟ୍ରଙ୍ଗ ନ ହେଇଥାନ୍ତି, ସତରେ ଲୋକ ଭାବିବା ପାଇଁ ବହୁତ ପାଞ୍ଚ ଥର ଭାବୁଛନ୍ତି ଯେ ଇଣ୍ଡିଆରୁ ଲଣ୍ଡନ ମୋଟର ସାଇକେଲ ନେଇକି ଏକା ଯିବା। ମୁଁ ସେଇଟା ଆଜି କରିକି ଦେଖେଇଛି। ତ କମ ସେ କମ ମୁଁ ବିଲକୁଲ ୱିକ୍ ନୁହଁ। ଆଉ ଇମୋସନ, ମୁଁ ଇମୋସନାଲ ବହୁତ, ବଟ୍ ମୁଁ ମୋର ଏମ୍ ଆଗ, ମୁଁ କେମିତି ମୋ ଏମ୍ ସକ୍ସେସ୍ କରିବି, ଏଇ କ୍ଷେତ୍ରରେ ବିଲକୁଲ ଇମୋସନ।
ରିଆକ୍ସନ କ'ଣ କହିବେ ଯୁବପିଢ଼ି ମାନଙ୍କୁ, ଯେଉଁମାନେ କି ଏଇଥିରେ ଇଚ୍ଛା ରଖୁଛନ୍ତି, ସେମାନେ କ'ଣ କହିବେ?
ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଯୁବପିଢ଼ି ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କି ମୋଠୁ ସାନ ହୁଅନ୍ତୁ, କୋଉଠି ନା କୋଉଠି କୋଉ ନା କୋଉ ଦେଶକୁ ଯାଇକି କୋଉଠି କମ ସେ କମ ଆମ ଇଣ୍ଡିଆ ଭିତରେ ହେଲେ ବି ରୋଡ ଟ୍ରିପ୍ ତାଙ୍କ ଲାଇଫରେ ଗୋଟେ ହଉ, ଦିଟା ହଉ, ପାଞ୍ଚଟା ହଉ, ଯାହାର ଯେତିକି ସକ୍ଷମ କରନ୍ତୁ। ଆଉ ଯଦି ବି କିଏ ଇଣ୍ଡିଆରୁ ବାହାରକୁ ଯିବା ପାଇଁ ଚାହିଁବ, ଲଣ୍ଡନ ହଉ କି କୌଣସି କଣ୍ଟ୍ରି, ଯୋଉ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି, ମୋତେ କେହି ସାହାଯ୍ୟ କରିନାହାନ୍ତି। ମୁଁ ବହୁତ ଲୋକଙ୍କୁ ପଚାରିଛି ଗାଇଡେନ୍ସ ନେବା ପାଇଁ, ମୋତେ ବହୁତ ଲୋକ ଲକ୍ଷାଧିକ ଟଙ୍କା ଚାର୍ଜ କରିଛନ୍ତି। ତ ତାପରେ ବି ମୁଁ ସେସବୁକୁ ଖାତିର ନ କରିକି ନିଜେ ସବୁ କିଛି, ଗୋଟେ ବର୍ଷ ମୋତେ ଲାଗିଛି, ଗୋଟେ ବର୍ଷ ମୋତେ ଲାଗିଛି ଏସବୁ ଜିନିଷ ରେଡି କରିବାକୁ। ସବୁ କିଛି କରିକି ମୁଁ ଆଜି ମାନେ ଏଇଟା ମୋ ହାତରେ ଦେଖୁଥିବେ, ଜଗନ୍ନାଥ ମୋତେ ଆଜି ଏଇଠି ଷ୍ଟେସନ କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆହେଇଛି। ତ ମୋତେ ସେ ଜଗନ୍ନାଥ ଦେଇଛନ୍ତି, ଯେହେତୁ ମୋ ଗାଡ଼ିରେ ବି ମୁଁ ଜଗନ୍ନାଥଙ୍କ ଫଟୋ ଲଗେଇକି ଯାଇଥିଲି। ତ ମୋ ସାଙ୍ଗରେ ପୁରା ଜଗନ୍ନାଥ ମୋତେ ବାଲେଶ୍ୱରରୁ ଲଣ୍ଡନ ପର୍ଯ୍ୟନ୍ତ ଥିଲେ। ମୁଁ ବହୁତ ଜାଗାରେ ଫିଲ୍ କରିଛି ଏଇ ଜିନିଷଟା ଯେ କାହିଁକି ନା ମୁଁ 27,000 କିଲୋମିଟର ମୋଟର ସାଇକେଲ ଚଲେଇଲା ପରେ ଗୋଟେ ସିଙ୍ଗଲ ୱାନ୍ ମିନିଟ୍ର ପ୍ରୋବ୍ଲେମ ମୋତେ କିଛି ଫେସ୍ କରିବାକୁ ହେଇନି, ଆଉ ସିଙ୍ଗଲ ୱାନ୍ ପଞ୍ଚର ମୋ ଗାଡ଼ିରେ ହେଇନି। ତା ମାନେଟା କ'ଣ, ଆପଣ କ'ଣ ଫିଲ୍ କରିବେ? 27,000 କିଲୋମିଟର ମୋଟର ସାଇକେଲ ଚଲେଇଲେ, 33ଟା କଣ୍ଟ୍ରି, ତା ଭିତରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ହେଇନି। ତ ଏଇଟା ମୁଁ କମ ସେ କମ ଏଇଟା ପୁରା ଶ୍ରେୟ ଜଗନ୍ନାଥଙ୍କୁ ଯିବ। ଆଉ ମୋ ଘରେ ମୋର ଫ୍ୟାମିଲି ମାନଙ୍କୁ ସବୁ ମୁଁ ଧନ୍ୟବାଦ ଦେବି। ହୁଏତ ସେମାନେ ମୋତେ ସପୋର୍ଟ କରନ୍ତିନି, ବାକି ମୋ ମା ଖାଲି ଏକା ମୋତେ ସପୋର୍ଟ କରନ୍ତି, କେବେ ମତେ ମନା କରିନାହାନ୍ତି ମୋଟରସାଇକେଲ ନେଇକି କୁଆଡ଼େ ରାଇଡ୍ କରିବାକୁ ଯିବାରେ। ବାକି ସମସ୍ତେ ଟିକେ ଘରେ ମନା କରନ୍ତି, ଫିର୍ ବି ତାଙ୍କ ସପୋର୍ଟ ତ ନିହାତି, ସେମାନେ ସାମ୍ନାରେ ନ କଲେ ବି ଭିତରେ ତାଙ୍କ ସପୋର୍ଟ ମୋ ପ୍ରତି ଅଛି। ତାଙ୍କରି ପାଇଁ ମୁଁ କେବଳ ସକ୍ସେସ୍ ହେଇପାରିଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ କି ଏ 33 ଗୋଟି କଣ୍ଟ୍ରି, ତା ସହିତ 100 ଦିନ ଏବଂ 27,000 କିଲୋମିଟର, ଏ ଦୁଃସାହସିକ ବାଇକ୍ ରାଇଡିଂ ଏକ କଷ୍ଟସାଧ୍ୟ ଥିଲା, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି, ତା ସହିତ ଜଗତର ନାଥ ଜଗନ୍ନାଥଙ୍କ କଥା ଯିଏ କହୁଛନ୍ତି କି ଜଗତର ନାଥ ଜଗନ୍ନାଥ, ଇଏ ସମୁଦାୟ ଯେତେବେଳେ ଯେତେ ବାଧାବିଘ୍ନ ଆସିଛି, ତାଙ୍କ ପଛରେ ମହାପ୍ରଭୁ ଜଗନ୍ନାଥ ଥିଲେ ଏବଂ ତାଙ୍କୁ ଏ ସଫଳତାର ସେ ପାଖରେ ନେଇକି ପହଞ୍ଚେଇଲେ, ଯାହାକୁ ନେଇ ସିଏ ଆଜି ଗର୍ବିତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।